ବାତ୍ୟା ଡିଟୁଆ ପ୍ରଭାବରେ ଶ୍ରୀଲଙ୍କାରେ ଭୀଷଣ ବର୍ଷା ହେଉଛି। 200 ମିଲିମିଟରରୁ ଅଧିକ ବର୍ଷିଛି। ଏବେ ବି ବର୍ଷା ଜାରି ରହିଛି। ବିଶେଷ କରି କେନ୍ଦ୍ରୀୟ ଶ୍ରୀଲଙ୍କା ବନ୍ୟା ଏବଂ ଭୂସ୍ଖଳନର ସାମ୍ନା କରିଛି। ରାସ୍ତାଘାଟ ଏବଂ ପୋଲ ଭାସି ଯାଇଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଘର ଜଳମଗ୍ନ ହୋଇଛି। ରେଡ୍ ଆଲର୍ଟରେ ଅଛି ଶ୍ରୀଲଙ୍କା। ଏବେ ଭାରତ ମୁହାଁ ହୋଇଛି ବାତ୍ୟା। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛି ଡିଟୁଆ। ସମୁଦ୍ରରେ ବଳ ଗୋଟାଇ ଘଣ୍ଟାକୁ 4 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ନଭେମ୍ବର 30ରେ ଭାରତ ଉପକୂଳରେ ପହଞ୍ଚିଯିବ। ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଡିସେମ୍ବର 1 ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ଏବେ ଶ୍ରୀଲଙ୍କା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ବାତ୍ୟା। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ବାତ୍ୟାକୁ ନେଇକି ଆଉ କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି? କୋଉ କୋଉ ଜାଗାରେ ଏବେ ବର୍ଷା ହେଉଛି, କୋଉ କୋଉ ଜାଗାରେ ବର୍ଷା ହେଇଛି ଏବଂ ଆଗାମୀ 24 ଘଣ୍ଟା ଆଉ କୋଉ କୋଉ ଜାଗାରେ ବର୍ଷା ହେଇପାରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆପଣ ଇନିସିଆଲି ପୂର୍ବାନୁମାନ ଥିଲା କି ଆପଣଙ୍କର ଶ୍ରୀଲଙ୍କା ନିକଟରେ ଯୋଉ ବାତ୍ୟାଟି କେନ୍ଦ୍ରୀଭୂତ ଥିଲା, ସେଇଟା ଆପଣଙ୍କର ଧୀରେ ଧୀରେ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରୁଛି ଏବଂ ଆସନ୍ତା କାଲି ରାତ୍ରି ସୁଦ୍ଧା ଏହା ନିୟର ଟୁ ଆପଣଙ୍କର ଚେନ୍ନାଇ ଉପକୂଳ କୋଷ୍ଟ ପାଖାପାଖି ହେବ ଏବଂ ତା ପରବର୍ତ୍ତୀ ସମୟରେ ସେ ହାଲକା ରିକର୍ଭ କରିପାରେ। କିନ୍ତୁ ସେ ଚେନ୍ନାଇ ଉପକୂଳ କୋଷ୍ଟ ପାଖରେ ପହଞ୍ଚିଲା ବେଳକୁ ଦୁର୍ବଳ ହେଇକି ଗୋଟେ ତୀବ୍ର ଅବପାତ କିମ୍ବା ଅବପାତରେ ହିଁ ପରିଣତ ହେଇସାରିଥିବ। ଆମେ ଯଦି ଦେଖିବା, ଗତକାଲି ଆମେ ଯୋଉ ଡିସ୍କସନ କରୁଥିଲେ, ଆଉ ଲ୍ୟାଣ୍ଡଫଲ କିମ୍ବା ତା ପୂର୍ବରୁ ଯଦି ଚେନ୍ନାଇ ଉପକୂଳ ଲାଟିଚ୍ୟୁଡ ପାଖାପାଖି ଆସିଲା ବେଳକୁ ସେ ଦୁର୍ବଳ ହଉଥିଲା। କାରଣ ଆପଣ ଯଦି ଦେଖିବେ, ଯୋଉ ଶୁଷ୍କ ବାୟୁ ରହିଛି, ତାର ଏଣ୍ଟର କରୁଥିଲା ଆପଣଙ୍କର ଦକ୍ଷିଣ ପଶ୍ଚିମ ଭାଗରୁ ସିଷ୍ଟମ ମଧ୍ୟକୁ, ଯାହା ପ୍ରଭାବରେ ସିଷ୍ଟମ ଆଉ ବେଶୀ ଘନୀଭୂତ ହେଲା ନାହିଁ। ଯୋଉଟା ଆମେ କହୁଥିଲେ କି 60ରୁ 70 ଏବଂ ଗଷ୍ଟିଂରୁ 80-90 ପର୍ଯ୍ୟନ୍ତ ଯାଉଥିଲା, ସେଇଟା ବର୍ତ୍ତମାନ ଆପଣଙ୍କ ସେଇ ଇଣ୍ଟେନ୍ସିଟିରେ ହିଁ ମେଣ୍ଟେନ କରିଛି, ଆଉ ବେଶୀ ଘନୀଭୂତ ହେଇନାହିଁ ବର୍ତ୍ତମାନ ପାଇଁ। ଏବଂ ଆଗକୁ ମଧ୍ୟ ବର୍ତ୍ତମାନ ପାଇଁ ଯଦି ଦେଖିବା, ପାଣିପାଗ ଯୋଉ କାରକ ରହିଛି ତାକୁ ଆଉ ବେଶୀ ଘନୀଭୂତ ହେବାକୁ ଦେବ ନାହିଁ। ସେଇ ଇଣ୍ଟେନ୍ସିଟିରେ ହିଁ ସେ ଆପଣଙ୍କର ଚେନ୍ନାଇ ଉପକୂଳ ପାଖାପାଖି ଅଗ୍ରସର ମୁହାଁ ହେବ। ଏବଂ ତାପରେ ଯଦି ଦେଖିବା, ଯୋଉ ବର୍ଷାର ପ୍ରଭାବ ରହିଛି ଆପଣଙ୍କର, ଆମ ଇନିସିଆଲି ଯୋଉ ପୂର୍ବାନୁମାନ ଥିଲା କି 200ରୁ 400 ମିଲିମିଟର, ସେଇଟା ମେ ବି ଟିକେ କମିକି ଆପଣ କହିପାରିବେ କି 100ରୁ 200 ମିଲିମିଟର ଭିତରେ ହିଁ ବର୍ଷା ହେବ। କିନ୍ତୁ ଆପଣ ନିଶ୍ଚିତ ରୂପେ ତାମିଲନାଡୁ ଉପକୂଳରେ ବର୍ଷାର ପ୍ରଭାବ ରହିବ। ଏବଂ ଶ୍ରୀଲଙ୍କାରେ ଯଦି ଦେଖିବା, ଶ୍ରୀଲଙ୍କାରେ ଗତ ପାଖାପାଖି 48ରୁ 72 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନ ମାନଙ୍କରେ 700ରୁ 800 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଶ୍ରୀଲଙ୍କାରେ ବୋଧେ ଗୋଟେ 50-60 ବର୍ଷର ଇତିହାସରେ ସବୁଠୁ ବଡ ବନ୍ୟା ଦେଖିବାକୁ ମିଳୁଛି ଆପଣ ଶ୍ରୀଲଙ୍କାରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାମିଲନାଡୁରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିପାରେ ଆସନ୍ତା କାଲି ପରଦିନ, ଯେତେବେଳେ ଯୋଉ କ୍ଲାଉଡ ବ୍ୟାଣ୍ଡ ରହିଛି, ସେ ଯେତେବେଳେ ଆପଣ ତାମିଲନାଡୁ ମୁହାଁ ହେବ, ସେଠି ଆପଣ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ।
ଶ୍ରୀଯୁକ୍ତ ସାହୁ, ବର୍ଷା ସହିତ ବିଭିନ୍ନ ଜାଗାରେ ଭୂସ୍ଖଳନର ଦୃଶ୍ୟ ବି ଆମେ ଦେଖିବାକୁ ପାଉଛେ। ଏ ଧାରା ଆଉ କିଛି ଘଣ୍ଟା ପାଇଁ ଜାରି ରହିବ?
ଶ୍ରୀଲଙ୍କା କଥା ଯଦି ଦେଖିବା, ଶ୍ରୀଲଙ୍କା କୋଷ୍ଟରୁ ବର୍ତ୍ତମାନ ସିଷ୍ଟମଟି ଧୀରେ ଧୀରେ ଆସିଲାଣି ହେରି। କେବଳ ତାର ଉତ୍ତର ଭାଗରେ ଆପଣ ଯଦି ଦେଖିବେ, ସେଇ ଅଞ୍ଚଳରେ ହିଁ ବର୍ଷା ଜାରି ରହିଛି। କିନ୍ତୁ ତାର ଯୋଉ କେନ୍ଦ୍ରୀୟ ଏବଂ ଦକ୍ଷିଣ ଭାଗ ରହିଛି ଶ୍ରୀଲଙ୍କାର, ସେଠି ବର୍ତ୍ତମାନ ବିଶେଷ ବର୍ଷାର ଯୋଉ ରହିଛି ପୂର୍ବାନୁମାନ ହଉ କିମ୍ବା ଆପଣଙ୍କର ସାଟେଲାଇଟ ତଥ୍ୟରୁ ମଧ୍ୟ ଜଣାପଡୁଛି, ଏତେ ବର୍ତ୍ତମାନ ବର୍ଷା ନାହିଁ। ଆଗାମୀ ଆମେ କହିପାରିବା ପାଖାପାଖି 6 ଘଣ୍ଟା ଭିତରେ ସେଠି ବର୍ଷାର ଯୋଉ ପରିମାଣ ରହିଛି ଡ୍ରାଷ୍ଟିକାଲି କମିଯିବ। କିନ୍ତୁ ସମାନ ସମୟରେ ଆପଣ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢିବ, ଯାହା ଗୋଟେ ଚିନ୍ତାଜନକ ବିଷୟ କି ଆପଣଙ୍କର ଯୋଉ ଚେନ୍ନାଇ ଏବଂ ତାମିଲ ଯୋଉ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଠି ଆପଣଙ୍କର ବନ୍ୟା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ପବନ କଥା ଯଦି ଦେଖିବା, ଏଟା ଯେହେତୁ ଗୋଟେ ଛୋଟ ଧରଣର ବାତ୍ୟା, ପବନର ଗତି ବେଶୀ ରହିବ ନାହିଁ। ଆପଣ ବେଶୀରୁ ବେଶୀ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ରହିପାରେ। କିନ୍ତୁ ତାର ଯୋଉ ଡ୍ୟାମେଜିଂ ଆମେ ଯୋଉ କହୁଛେ କାପାସିଟି, ସେଟା ବର୍ତ୍ତମାନ ପାଇଁ ତ ଆମେ ପବନର ହିସାବରେ ଦେଖାଯାଉ ନାହିଁ। କିନ୍ତୁ ବର୍ଷାର ଅନୁପାତ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ତାମିଲନାଡୁ ଉପକୂଳ ହେଉ କିମ୍ବା ଆପଣ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ବହୁତ ଭାବରେ ଇମ୍ପାକ୍ଟ ପଡିପାରେ।
ଶ୍ରୀଯୁକ୍ତ ସାହୁ, ଏହି ବାତ୍ୟାର ପ୍ରଭାବ ଓଡ଼ିଶା କ୍ଷେତ୍ରରେ ଏବେ ସୁଦ୍ଧା ପଡ଼ିଲା ଭଳି କାହିଁ ମନେ ହେଉନାହିଁ। କେତେ ବର୍ଷା ହେବ? ଗତକାଲି ଆପଣ ଯାହା ଅନୁମାନ ଆଉ ଆକଳନ କରୁଥିଲେ, ଆଜି ବି ସମାନ ଆକଳନ ଅନୁମାନ କରିବେ? ଓଡ଼ିଶା ପ୍ରଭାବିତ ହେବ ନାହିଁ ବର୍ଷା ଦ୍ୱାରା ବା ଏହି ବାତ୍ୟା ଦ୍ୱାରା?
ନିଶ୍ଚିତ ରୂପେ ଆପଣ ଯାହା ଗତ ଯଦି ଆପଣ ଦେଖିବେ, କାଲି ନୁହେଁ, 2ରୁ 3 ଦିନ ଧରି ଆପଣ ଯୋଉ ପୂର୍ବାନୁମାନ ଯେତେବେଳେ ଡିଟୁଆ ଫର୍ମେସନ ନେଇ ଗୋଟେ ସଂକେତ ମିଳିଥିଲା, ସେତେବେଳଠୁ ଆପଣ ଯେତେବେଳେ ସୂଚନା ଜାରି କରାଯାଉଥିଲା, ଓଡ଼ିଶା ପରିପ୍ରେକ୍ଷୀରେ କୌଣସି ବର୍ଷା ଚେତାବନୀ ନଥିଲା। କାରଣ ଆପଣ ଯଦି ଦେଖିବେ, ସିଏ ଯେତେବେଳେ ଧୀରେ ଧୀରେ ଉପର ମୁହାଁ ହେଉଛି, ଉତ୍ତର ଉତ୍ତର ପୂର୍ବ କିମ୍ବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ସେ ସମାନ ସମୟରେ ଦୁର୍ବଳ ମଧ୍ୟ କରୁଛି। ଏବଂ ଦୁର୍ବଳ ହେଇକି ଆପଣ ଯଦି ଦେଖିବେ, ବିଗତ ଯୋଉ 24 ଘଣ୍ଟା 48 ଘଣ୍ଟା ପୂର୍ବାନୁମାନ ଅଛି, 30 ତାରିଖ ବେଳକୁ ସେ ଦୁର୍ବଳ ହେଇ ଗୋଟେ ଆପଣ ସୁଦୃଶ ଲଘୁଚାପରେ ହିଁ ପରିଣତ ହେଇସାରିଥିବ।
ଓଡ଼ିଶାରେ ସେମିତି ବିଶେଷ କିଛି ବର୍ଷା ହେବ ନାହିଁ। ମେ ବି ଆମର ଦକ୍ଷିଣ ଓଡ଼ିଶା, ମାଲକାନଗିରି, କୋରାପୁଟରେ କାଁ ଭାଁ ଆଂଶିକ ମେଘୁଆ ପାଗ ରହିପାରେ ଏବଂ ଗୋଟେ ଦିଟା ସ୍ଥାନରେ ହାଲକା ବର୍ଷା ହେଇପାରେ, କିନ୍ତୁ ସେଇଟା ମଧ୍ୟ ବର୍ତ୍ତମାନ ପାଇଁ ଡାଉଟଫୁଲ। କିନ୍ତୁ ଅନ୍ୟାନ୍ୟ ଜିଲ୍ଲା ମାନଙ୍କରେ ଯଦି ଦେଖିବା, ସେମିତି କୌଣସି ବିଶେଷ ବଡ଼ ଧରଣର ଇମ୍ପାକ୍ଟ ପଡ଼ିଲା ଭଳିଆ ଲାଗୁନାହିଁ।
ଶ୍ରୀଯୁକ୍ତ ସାହୁ, ଅନେକ କିଛି ଅନୁମାନ ଖାସ କରିକି ଶ୍ରୀଲଙ୍କାକୁ ନେଇକି କରାଯାଉଛି। ଆପଣ ବି ଯେମିତି ପୂର୍ବରୁ ଆମକୁ ସୂଚନା ଦେଉଥିଲେ, ଏତେ ଭୟାବହ ହେବ ବୋଲି ଶ୍ରୀଲଙ୍କାକୁ କେବେ ଅନ୍ତତଃ ପକ୍ଷେ ତାଙ୍କ ସରକାର ବୋଧହୁଏ ଜାଣିନଥିବେ, କାରଣ ଏବେ ସୁଦ୍ଧା ଅନେକ ଲୋକ ପ୍ରଭାବିତ ହୋଇଥିବା ଦୃଶ୍ୟ ସବୁ ସାମ୍ନାକୁ ଆସିଲାଣି। ଏବଂ ଖାସ କରିକି ଏଇ ଜାଗାରେ ଓଡ଼ିଶା କ୍ଷେତ୍ରରେ ଯେମିତି ଆମେ ବାତ୍ୟାର ମୁକାବିଲା କରୁ ବା ବନ୍ୟା ସ୍ଥିତିର ମୁକାବିଲା କରୁ, ବୋଧହୁଏ ଶ୍ରୀଲଙ୍କାରେ ସେଇ ସ୍ଥିତି ନାହିଁ।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଲା ଆପଣଙ୍କର ଜୋଗ୍ରାଫିକାଲ କଣ୍ଡିସନ ଦେଖିବାକୁ ପଡିବ। ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ଓଡ଼ିଶାର ଯୋଉ କୋଷ୍ଟାଲ ଏରିଆ ରହିଛି, ସେଠି ଆପଣଙ୍କର ବିଶେଷ ବଡ ଧରଣର ପାହାଡ ଅଞ୍ଚଳ ଦେଖିବାକୁ ମିଳେ ନାହିଁ ଏବଂ ଯାହା ବି ସେଠି ବାତ୍ୟା ଆସେ, କେବଳ ଆପଣଙ୍କର ୱିଣ୍ଡ ସ୍ପିଡ ଦ୍ୱାରା ହିଁ ଡ୍ୟାମେଜ ହୁଏ। କିନ୍ତୁ ବର୍ଷା ଦ୍ୱାରା ଯଦି ଦେଖିବେ, ଯୋଉ ବର୍ଷାର ପରିମାଣ ଅଛି, ସେଟା ଶୀଘ୍ର ଡ୍ରେନେଜ ହେଇଯାଏ ଆପଣଙ୍କ ସମୁଦ୍ର ମଧ୍ୟକୁ। କିନ୍ତୁ ଶ୍ରୀଲଙ୍କା ଯଦି ଦେଖିବେ, ସେଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପାହାଡିଆ ଅଞ୍ଚଳ ଏବଂ ସେଠି ଯେତେବେଳେ ଆପଣଙ୍କର ପ୍ରବଳ ବର୍ଷା ହୁଏ, ଅକସ୍ମାକ ବନ୍ୟା, ଆମେ ଯୋଉଟା କହୁଛୁ ଫ୍ଲାଶ ଫ୍ଲଡ ଇଭେଣ୍ଟ ଦେଖିବାକୁ ମିଳେ ଏବଂ ସେଠି ପାଣି ଡ୍ରେନେଜ ମଧ୍ୟ ସମସ୍ୟା ଟିକେ ସୃଷ୍ଟି ହେଇଥାଏ, ଯୋଉଠି ଆପଣଙ୍କ ପାହାଡିଆ ଅଞ୍ଚଳ ରହିଥାଏ। ତେବେ ଏସବୁ ଜୋଗ୍ରାଫିକାଲ କଣ୍ଡିସନକୁ ଦେଖିଲେ, ଯଦିଓ ସେମାନେ ପ୍ରିପେୟାର୍ଡ ଥିଲେ କି ଆପଣଙ୍କର ଅତି ପ୍ରବଳ ବର୍ଷା ହବ, କିନ୍ତୁ ଯେତେ ଯାହା ହେଲେ ଆପଣ କହିପାରିବେନି, ଯେତେବେଳେ ଆପଣଙ୍କର ପାହାଡିଆ ଅଞ୍ଚଳ ରହୁଛି, ସେଠି କେତେ ଲୋକଙ୍କୁ ସେମାନେ ମାନେ ବିସ୍ଥାପିତ ଅଞ୍ଚଳ ଲୋକଙ୍କୁ ସେମାନଙ୍କୁ ଆଶ୍ରୟ ଦେଇପାରିବେ, ସେଇଟା ଗୋଟେ ବଡ କୋଶ୍ଚିନ୍ ଥାଏ। ଯେତେବେଳେ ଆପଣ ଦେଖିବେ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଏଇଟା ଡିଫରେନ୍ସ। ଏବଂ ଶ୍ରୀଲଙ୍କାର ଯଦି ଆପଣ ଜିଡିପି ଇକୋନୋମି ଦେଖିବେ, ସେ ଏତେ ଷ୍ଟ୍ରଙ୍ଗ ବି ନୁହେଁ କି ଆପଣଙ୍କର ଏତେ ତ୍ୱରାନ୍ୱିତ ବେଗରେ ସେମାନେ ଲୋକଙ୍କୁ ସ୍ଥାନାନ୍ତରିତ କରିପାରିବେ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ସେତିକି ସାଇକ୍ଲୋନ ସେଣ୍ଟର ଅଛି ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଶ୍ରୀଲଙ୍କା ସରକାର ତାଙ୍କର ଯୋଉ କଲମ୍ବୋ ଷ୍ଟାଡିୟମ ଅଛି, ତାକୁ ସେମାନେ ବିସ୍ଥାପିତ ଲୋକମାନଙ୍କୁ ଆଶ୍ରୟ ଦଉଛନ୍ତି, ଯୋଉଟା କି 35,000 40,000 କାପାସିଟିର ଅଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଓଡ଼ିଶା ଗୋଟେ ରୋଲ ମଡେଲ କି ଆପଣଙ୍କର ପ୍ରତି ଗାଁ ହଉ କିମ୍ବା ପ୍ରତି ପଞ୍ଚାୟତ ୱାଇଜରେ ଯୋଉ ଉପକୂଳ ଅଞ୍ଚଳ ରହିଛି, ସେଠି ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଅଛି, ଯୋଉଟା କି ଲୋକମାନଙ୍କୁ ଆଶ୍ରୟ ଦେଇଥାଏ। କିନ୍ତୁ ଶ୍ରୀଲଙ୍କା ପରିପ୍ରେକ୍ଷୀରେ ଯଦି ଦେଖିବେ, ଯେହେତୁ ସେଠି ବଡ ବନ୍ୟା କିମ୍ବା ବର୍ଷା ହୁଏ ନାହିଁ, ସେମାନଙ୍କର ସେମିତି ପ୍ରିପେୟାରନେସ୍ ମଧ୍ୟ ନଥିଲା।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ବାତ୍ୟାକୁ ନେଇକି ବର୍ତ୍ତମାନ ଶ୍ରୀଲଙ୍କା ବହୁତ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ